Hello guys, welcome or welcome back to my channel. ତ ଗାଇଜ, ଏଇଟା ଦେଖିକି ଜାଣି ପାରୁଛନ୍ ତ ଏଇଟା କାଣା ଯେ? ତ ଏଇଟା ହଉଛେ ସୁଲିଭାର। ତ ଆମର ତ ଧାନ କଟାକୁଟି ହେଲାନ, ତ ଟିକେ କମ କମ ଷ୍ଟାର୍ଟ ହେଲାନ ଧାନ କଟାକୁଟି। ତ ବାକି ସିଜନ ପାଖେଇ ଆସିଲାନ ପୁରା। ତ ଧାନ ବୁହିବାର ଅଛେ ମତେ। ତ ଚଲ କଣ୍ଟିନ୍ୟୁ ରୁହ। ତ ମୁଇଁ ଦେଖାଉଛେ ଆପଣ ମାନଙ୍କୁ ମାନେ କେନ୍ତା ଏଥିରେ ବୁହିସନ୍ ଧାନ ଯେ। ତ କଣ୍ଟିନ୍ୟୁ ରହିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଗାଇଜ, ମୁଇଁ ଫାଇନାଲି ପହଞ୍ଚି ଆସିଲି ଆମର ଖେତକେ। ତ ଯେନ ମୋର ଧାନ ବୁହିବାର ଅଛେ, ତ ଏଇ ସୁଲିଭାରରେ ଧାନ ବୁହିବାର ଅଛେ। ତ ଦେଖ, ଏଇଟା ସବୁ ଏମିତି ଧାନ ମାନେ ଏଇଟା ସବୁ ଏମିତି ଭିଡା ଦେଇଛେ। ତ ଏଇଟା ବଡା ବାଟେ ସବୁ ଭିଡା ହେଇଛେ। ତ ଏଇଟା ସବୁ ଭିଡା ଭିଡା ହେଇକିନା ଅଛେ। ଦେଖ, ଏଇଟା ଆମର ବାପା ଭିଡିଛନ୍। ଗାଇଜ, ତ ସବୁ ଏଇ ଧାନ ବିଡା ମାନେ ମତେ ବୁହିବାର ଅଛେ। ତ ଏଇଟା ସବୁ ଆମେ ଖଲା କରିଛୁ ଯେନ୍, ତ ସେ ଖଲାରେ ଆମେ ସବୁ ଧାନ ଗଦେଇକି ରଖମୁ ପୁରା ଗୋଟେ ଦିନ, ତାହାକେ ପ୍ରାଚୀ ମେସିନ ରେ ମଡା ହେବା। ତ ବାକି ଏଇଟା ସବୁ ଛୋଟ ଧାନ, ତ ବଡ ଧାନ ମାନେ ସବୁ କ୍ଷେତ୍ରେ ଅଛେ। ଦେଖ, ଏଇଟା ନୁହେଁ କଟା ହୁଏ, ଠିକ ସେ ନୁହେଁ ପାଚେ। ତ ଏଇଟା ବଡ ଧାନ ମାନେ କଟା ନୁହେଁ ହୁଏ। ତ ଏଇଟା ଯେହେତୁ ଛୋଟ ଧାନ ମାନେ, ତ ତାକେ ଆଗ କଟା ହେଇକିନା, ତ ଏଇଟା ଆମେ ଖଲାରେ ନେଇକିନା ରଖିବି ସବୁ। ତ ଏଇଟା ବାପା ସବୁ ଭିଡି ଦେଇଛନ୍ ସକାଳୁ। ତ ମୁଁ ଯେହେତୁ ଗୋଟେ ଅଲଗା କାମରେ ଥିଲି ବୋଲେ ତ ନାଇଁ ଆସି ଖେତ ଆଡେ। ତ ଆସିଥିଲି ଯେ କମ ଟାଇମ ଲାଗି ଆସିଥିଲି, ତ ସେଟା ଭିଡିଓ ନାଇଁ ବନାଇ। ତ ଏଛେନକା ଏଇଟା ମତେ ସବୁ ଏକଲା ବୁହିବାର ଅଛେ। ତ ଏଇଟା ଆସିଛେ ମୁଇଁ ବୁହିବାର ଲାଗି। ତ ଚାଲ, ମୁଇଁ ଦେଖାଉଛେ କେନ୍ତି କି ବୁହୁଛେ, କେନେ ରଖୁଛୁ ଆମେ, ତ ସବୁ ଡିଟେଲ୍ସ ରେ କହିବି। ତ ଚାଲ, କଣ୍ଟିନ୍ୟୁ ରୁହ ଭ୍ଲଗ ରେ। ତ ଚାଲ ବୁହିମା ଆମେ ଧାନ। ତ ଗାଇଜ, ତ ଏଇଟା ହଉଛେ ସୁଳିଭାର। ତ ଏଇଟା ଗୋଟେ ବାଡିଟେ ବନ୍ଧା ହେଇଛେ, କାଇଁ ପୁରା ଧାନ ବିଡାଟେ ଲଗାଲେ ଆଡକେ ପଳେଇ ନା ଆସେ ବୋଲି। ତ ଏଇନେ ସେ ଠାକିକି ରହିବା ଧାନ ବିଡାଟା, ତ ଏଇଟାକେ ହେଥିଲାଗି ଇନେ ବନ୍ଧା ଯାଇଛେ। ତ ଏପଟେ ବନ୍ଧା ନାଇଁ ଯାଇ। ତ ଏଥିରେ ମୁଇଁ ବୁହିବି ଧାନ। ତ ଦେଖ, ମୁଇଁ କେନ୍ତି କି ସୁଲି ମାରୁଛେ। ତ ପହିଲା ତ ପୁରା ତାର ମଝାରେ ଆମେ ଏନ୍ତା ସୁଲି ମାରସୁଁ, ତ ଯେମିତି ପୁରା ଠିକ ସେ ଧାନ ରହିବା ବିଡାଟା। ତ ଏଇଟା ହେଇଗଲା। ତ ତାରପରେ ତାକେ ମାରିକି ଟେକମା ପୁରା। ତ ଗାଇଜ, ତ ଏମିତିକି ଆମେ ସୁଲି ମାରିକି ଧାନ ବୁହିସୁଁ ଦୁଇଟା ବିଡା। ପୁରା ବହୁତ ଓଜନ ଲାଗୁଛେ ବହୁତ ଜୋରରେ। ତ ନେଇକିନା ଯିମା ଚାଲ ଏବେ ଆମର ଖଲାକେ, ଯେନେ ଆମେ ଧାନ ଗଦେଇକି ରଖୁଛୁ। ତ ଚାଲ ଗାଇଜ, ତ ଏଛେନକା ଆମେ ପୁରା ବୁହିକିନା ଏଇଟା ଯାଉଛେ। ତ ଆଜି କେହି ନାଇଁନ କ୍ୟାମେରା ଧରବା ଲାଗି, ତ ନିଜେ ଭାର ବୁହିଛେ, ସୁଳି ଭାର ଆଉ କ୍ୟାମେରା ଗୋଟେ ହାତରେ। ତ ଚାଲ, ମୁଇଁ ଦେଖାଉଛେ। ତ ଗାଇଜ ଦେଖ, ଏଇଟା ସବୁ ଧାନ ମାନେ ଗଦେଇ ଗଦେଇକି ରଖିଛନ୍। ତ ଏଇଟା ହଉଛେ ଖଳା। ତ ଏଇଟା ଆମର ନୁହେଁ ଚଞ୍ଚା ହୁଏ ଠିକ ସେ। ତ ଏଇ ଚଞ୍ଚା ଯେନ୍ ହେଇଛେ, ତ ଏଇ ଜାଗାରେ ଧାନ ରଖିବି ମୁଇଁ ଗଦେଇକିରି। ଗାଇଜ, ଯେନ୍ ବଡା ରଖା ହେଇଛେ, ତ ଏଇ ବଡା ଉପରେ ଧାନ ରଖିବି ସବୁ। ତ କାଏଁ କି ତଳେ ରଖିଦେଲେ ଉଇ ଖାଇଦେବା, ମାନେ ପୁରା ଉଇ ଧରିଦେବା ସବୁ ଧାନ। ତ ଏଇଟାକେ ତଳେ ପକାବି, ତାର ଉପରେ ଯାଇ ଧାନ ବିଡା ରଖିବି।
ତ ଗାଇଜ, ତ ଏଇ କ୍ଷେତର ଫାଇନାଲି ପୁରା ସବୁ ବିଡ଼ା ବୁହି ସାରିଲିନ, ଖାଲି ଏମିତି ଦୁଇଟା ଅଛେ, ଏଇଟା ଗୋଟେ, ଏଇଟା ଗୋଟେ ଲାଷ୍ଟ ବୁହିବାର ଲାଗି। ତ ପୁରା ପ୍ରାୟ ସବୁ ସରିଗଲା, ଦୁଇଟା ଖାଲି ଲାଷ୍ଟ ଅଛେ। ତ ଏଇ ଦୁଇଟା ସରିଲା ପରେ ଫିର ଆର୍ ଗୋଟେ କ୍ଷେତକେ ଯିମା। ତ ଆର୍ ଗୋଟେ କ୍ଷେତର ଧାନ ପୁରା ଭିଡା ହେଇଛେ, ତ ଆର୍ ଗୋଟେ କ୍ଷେତ ବୁହିମା, ତାପରେ ଯାଇକି ଘରକେ ଯିମା। ତ ଚଲୋ ଫିର ଆର୍ ଗୋଟେ କ୍ଷେତକେ ଯିମା। ଗାଇଜ, ପୁରା ଏଇ କ୍ଷେତ ପୁରା ଧାନ ବୁହା ପୁରା କମ୍ପ୍ଲିଟ। ତ ଏଛେନକା ଯିମା ଆର୍ ଗୋଟେ କ୍ଷେତକେ। ତ ଚଲୋ ଦେଖ ଆର୍ ଗୋଟେ କ୍ଷେତ। ତ ଏଇ କ୍ଷେତରୁ ବି ବୁହିମା। ତ ଏଇ କ୍ଷେତରେ ଟିକେ କମ ଅଛେ ବିଡ଼ା। ତ ଏଇ 2, 3, 4, 5, 6, ଛଅଟା। ତ ଆର୍ ଦୁଇଟା ନେଲିନ, ଆଠଟା ଥିଲା। ତ ଏଇ କ୍ଷେତଟା ଟିକେ କମ ଧାନ ହେଇଛେ, ତ ପାଣି ନାଇଁ ଯେ ମରିଗଲା ଏଇ କ୍ଷେତ ଧାନ। ତ ଚଲୋ ବୁହି ନେମା ସବୁ। ତ ଗାଇଜ, ତ ଗୋଟେ କଥା କହିମି କି ଆକ୍ଚୁଆଲିରେ ତ ଆଜିକାଲି ଆଉ କେହି ବି ମାନେ ଏମିତି ସୁଲି ଭାରରେ ଏତେ ଧାନ ନାଇଁ ବୁହି ପାରକେ। ତ ଆମେ କାଁ ହେଲା ଯେ ବୁହୁଛୁ କି ବୋଲେ, ତ ଆମର କ୍ଷେତ ଯେନ୍ ପଟେ ଅଛେ, ତ ଏଇ କ୍ଷେତ ଆଡେ ତ ଆମର ଟ୍ରାକ୍ଟର ଗାଡି ନାଇଁ ଯାଏ କି ହଲ ଗାଡି ବି ନାଇଁ ଯାଏ। ତ ମାନେ ହେତ୍କି ବି ଠିକ ସେ ରାସ୍ତା ନାହିଁ ହଲ ଗାଡି ଆଇବାର ଲାଗି, ଟ୍ରାକ୍ଟର ଆସବାର ଲାଗି। ତ ଧାନ ମାନେ ସବୁଆଡେ ଅଛେ ବୋଲେ ତ ଗାଡି ଆସବାର ଲାଗି ବାଟ ନାଇଁନ। ତ ହେଥିର୍ ଲାଗି ବୋଲି ଆମେ ସୁଲିରେ ଧାନ ବୁହୁଛୁ, ନହେଲେ ତ ଟ୍ରାକ୍ଟର ଆନୁ। ତ ଏ ସୁଲିରେ ଧାନ ବୁହିବାଟା ମାନେ ବହୁତ ଭିଡ ପୁରା, ତ ବହୁତ ହଇରାଣ ଲାଗିସି। ଏତେ ଭିଡ ଯେ କୁହନି, ପୁରା ଉଠି ନାଇଁ ପାର ସନ୍ଧ୍ୟାରେ, ପୁରା ଗୋଡ ହାତ ଜୋର ପେନ୍ ହେବା, ଖାନ୍ଦ ପୁରା ହାତ ଟେକି ନାଇଁ ହୁଏ ନେକ୍ସଟ ଡେ ରେ। ତ ହେଥିର୍ ଲାଗି ବୋଲି ଆମେ ଗାଡି ଫାଡି ସୁବିଧା ନାଇଁ ଯିବାର ଲାଗି ବୋଲି ଟ୍ରାକ୍ଟର ହଲ, ତ ହେଥିର୍ ଲାଗି ଆମେ ନିଜେ ଏଟା ବୁହୁଛୁ ସୁଲି ଭାରରେ। ତ ଗାଇଜ, ଫାଇନାଲି ମୋର ଧାନ ବୁହା କମ୍ପ୍ଲିଟ ହେଇଗଲା। ତ ସନ୍ଧ୍ୟା ବି ହେଇ ଆସିଲାନ। ତ ଆଜି ତ ଯାହା ଧାନ ବୁହା ଥିଲା ତ ସବୁ ସରିଗଲା। ତ ଏତ୍କି ସବୁ ବୁହିଲି ମୁଇଁ, ତ ଦେଖିପାରୁଥିବ। ତ ଇଆଡେ ସୂର୍ଯ୍ୟ ବି ଅସ୍ତ ହେଲେନ, ତ ସନ୍ଧ୍ୟା ହେଇଗଲାନ। ତ ଗାଇଜ, ତ ଫିର ଦେଖାମା ଆର୍ ଗୋଟେ ନେକ୍ସଟ ଭ୍ଲଗ ରେ। ତ till then take care, bye bye.